Jay Jagannath friends, this is Basudev Panda. Welcome to Master English. ପିଲେ, ଆମେ ଇଂଲିଶ କମ୍ପଲସରି ନୂଆ ସିଲାବସ୍ ଚାପ୍ଟର ପୁରା ପଢ଼ି ସାରିଛେ। ତ ଆଜି ଏମ୍ଆଇଏଲ୍ ଓଡ଼ିଆର ଯେଉଁ ତିନିଟି କବିତା ନୂଆକିରି ଇଣ୍ଟ୍ରୋଡ୍ୟୁସ୍ ହେଉଛି ଅବବଧି ପରୀକ୍ଷଣ ବଦଳରେ, ସେ ଭିତରୁ ପ୍ରଥମ କବିତା ଗୁରୁ ଶିଷ୍ୟଟା ଆଜି ପଢ଼ିବା। ତ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବ ନାହିଁ। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା ପିଲେ। ଓକେ, ଆଉ ଏଇଟା ଯେହେତୁ ନୂଆ ସିଲାବସ୍, ଏ ଭିତରୁ ପିଲେ 10 ମାର୍କ ତମେ ଆସିବ। ତେଣୁ ମାନେ ବି ସିରିୟସ୍ ଆଉ ପଢ଼ାପଢ଼ି ସେଇ ହିସାବରେ କରିବା। ବୋର୍ଡ ଏକ୍ଜାମ ପାଇଁ ଉଦ୍ଦିଷ୍ଟ ପିଲେ। So look at this. ଏଇଟା ହେଉଛି ସେ କବିତା ଗୁରୁ ଶିଷ୍ୟ। ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତ କବିତା ଆରମ୍ଭ ହେଉଛି କିଭଳି ପିଲେ? ଯାଠାରୁ ଯେ ବେଶୀ ଜାଣେ, ଗୁରୁ ସେ ତାହାର। ତାର ଅର୍ଥ କ'ଣ? ମାନେ ତମଠାରୁ ଯିଏ ବି ଅଧିକା ଜାଣିଛି, ସିଏ ହେଉଛି ତମର ଗୁରୁ। ଯାଠାରୁ ଯିଏ ବେଶୀ ଜାଣେ, ମାନେ ଯେକୌଣସି ମଣିଷ ଠାରୁ ଯିଏ ଯଦି ଅଧିକା ଜାଣେ, ସିଏ ହେଉଛି ତାର ଗୁରୁ। ତାପରେ କଣ ଲେଖାଗଲା? ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ଆଉ ଯଦି ସିଏ ତମଠାରୁ ଅଧିକା ଜାଣିଛି, କିଛି ବି ଅଧିକା ଜାଣିଛି, ତାହେଲେ ତାକୁ ତମେ ଗୁରୁ ବ୍ୟବହାର। ଗୁରୁ ବ୍ୟବହାର କହିଲେ କଣ? ଗୁରୁ ଭଳିଆ ବ୍ୟବହାର କରିବାର ଆବଶ୍ୟକତା ଅଛି। ବୁଝିହେଇଗଲା? ଯାଠାରୁ ଯେ ବେଶୀ ଜାଣେ, ଗୁରୁ ସେ ତାହାର, ଯୋଗ୍ୟ ସେଇ ପାଇବାକୁ ଗୁରୁ ବ୍ୟବହାର। ତାପରେ ଦେଖ ପିଲେ, ଲେଖା ହେଲା, ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ। କହନ୍ତିନି ତାମ୍ବଡ଼ା ତାମ୍ବଡ଼ା, ଶିବଙ୍କର ଡମରୁ ତାମ୍ବଡ଼ା ତାମ୍ବଡ଼ା ବୋଲି କହୁଛି। ମାନେ ତହୁଁ ବଡ଼ ତହୁଁ ବଡ଼, ମାନେ ଆମେ ଯେ ସବୁ ଜାଣିଛୁ ସେମିତି କିଛି ମାନେ ନାହିଁ। ଆମଠାରୁ ବି ଆହୁରି ଅଧିକ ଜାଣିଛନ୍ତି। ଆଉ ଆମଠାରୁ ଯିଏ ଅଧିକ ଜାଣିଛି, ତାଙ୍କଠାରୁ ବି ଆଉ କିଏ ଅଧିକ ଜାଣିଛନ୍ତି। ସିଏ ଯିଏ ଜାଣିଛନ୍ତି, ତାଙ୍କଠାରୁ ବି ଆଉ କିଏ। ତ କେହି ମାନେ କମ୍ପ୍ଲିଟ ଆଉ ଇଏ ବୋଲି, ମାନେ ସ୍ୱୟଂ ସମ୍ପୂର୍ଣ୍ଣ ବୋଲି କହିପାରିବେ ନାହିଁ। ମାନେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ମାନେ ପାଠ ଅଛି ଯାହା ଆମେ ପଢ଼ିନାହୁଁ। ତେଣୁ ଏଠି ଲେଖାଗଲା, ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ। କିଏ ବଡ଼ ଗୁରୁ, ବିଶ୍ୱଗୁରୁ କିଏ, ସେମିତି କୁହାଯାଇ ପାରିବ ନାହିଁ। ତାପରେ ଲେଖାଗଲା, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ଆଉ ଯୋଉ ଲୋକଙ୍କ ପାଖରେ ଜ୍ଞାନ ଥାଏ, ସେମାନେ କେବେ ବି ମୁଁ ଜ୍ଞାନୀ ବୋଲି କହନ୍ତି ନାହିଁ। ସେମାନେ କହନ୍ତି ଯେ ସେମାନେ ବି ଶିଖୁଛନ୍ତି, ସେମାନେ ବି ଶିଷ୍ୟ, ସେମାନେ ବି କାହାର ଶିଷ୍ୟ, ତାଙ୍କଠାରୁ ବି ଆଉ ଅଧିକ ଜ୍ଞାନ କାହାର ଅଛି। ସେମାନେ କେବେ କୁହନ୍ତି ନାହିଁ, ଯଦି ଜ୍ଞାନୀ ଲୋକ ସେ କି ସେ ଜଣେ ବଡ଼ ଜ୍ଞାନୀ ବୋଲି କେବେ କହନ୍ତି ନାହିଁ। ପରବର୍ତ୍ତୀ ଷ୍ଟାଞ୍ଜା, ଅନନ୍ତ ଜଗତ। ଏଠି ଲେଖାଗଲା, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଆମେ ଯୋଉ ପ୍ରକୃତିକୁ ଦେଖୁଛେ ପିଲେ, ଓକେ, ପ୍ରକୃତିକୁ ଦେଖୁଛେ, କଣ ଶିଖୁଛେ କହିଲେ? ଗୋଟେ ଗଛ ବିନା ଆଶାରେ ଛାଇ ଯୋଉ ଦଉଛି, ଦଉଛି ନା ନାହିଁ? ମାନେ ନିସ୍ୱାର୍ଥପର ଭାବରେ ସେବା କରୁଛି ନା ନାହିଁ? ଆଚ୍ଛା, ସୂର୍ଯ୍ୟ ନିସ୍ୱାର୍ଥପର ଭାବେ କିରଣ ପ୍ରଦାନ କରୁଛନ୍ତି ଅବିରତ ଭାବରେ। ତ ଏଠି ମୁଁ ଦୁଇଟା ଛୋଟିଆ ଉଦାହରଣ ଦେଲି। ତ ଏଠି କୁହାଗଲା, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ। ପୁରା ଅନନ୍ତ ଜଗତ ଯାହା ଦେଖୁଛ, ବିଶ୍ୱ ବ୍ରହ୍ମାଣ୍ଡ, ସିଏ ଆମର ଗୁରୁ। ସେଠାରୁ ବହୁତ ଜିନିଷ ଆମକୁ ଶିଖିବାର ଅଛି। ମାନବକୁ ଦେଇଥାଏ ନୀତି ଉପଦେଶ। ତ ଏଇ ଅନନ୍ତ ଜଗତରୁ ଆମେ ସବୁଦିନ କିଛି ନା କିଛି ଶିଖୁ ଆଉ ସେ ଆମକୁ କିଛି ନା କିଛି ଶିଖେଇଥାଏ। ସେ ଭିତରେ ଆମର ମାନେ ଆମ ସହିତ ଘଟୁଥିବା ଘଟଣାବଳୀ ବି ସନ୍ନିହିତ। ସେ ଭିତରେ ଘଟୁଥିବା, ମାନେ ଆମ ସହିତ ଯାହା ସବୁ ଘଟୁଛି ତାହା ସବୁ ସନ୍ନିହିତ। ଆମେ କରୁଥିବା ଭୁଲ ବି ସନ୍ନିହିତ। କାରଣ ମଣିଷ ପ୍ରତ୍ୟେକ ଦିନ ଯୋଉ ଭୁଲ କରେ, ସେ ଭୁଲରୁ ବି ଶିଖିଥାଏ। ତ ଏଠି ସେଇ ଜିନିଷ କୁହାଗଲା, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ପରବର୍ତ୍ତୀ ପର୍ଯ୍ୟାୟ ଲେଖାଗଲା, ଯାହା ଦେଖ, ତମେ ଯାହା ବି ଦେଖୁଛ, ଅଛି ତହିଁ ଶିଖିବାର କଥା। ଆମେ ଯାହା ବି ଦେଖୁଛୁ ପିଲେ, ସେଠାରୁ କିଛି ନା କିଛି ଆମକୁ ଶିଖିବାର ଅଛି। ଯାହା ବି ଦେଖୁଛେ ଆମେ, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଆଉ ଜ୍ଞାନୀ ଲୋକମାନେ ନିଜ ମୁଣ୍ଡ ନୁହେଁକି ଯାହା ବି ଦେଖନ୍ତି, ଯାହା ଶୁଣନ୍ତି, ସେଥିରୁ କିଛି ନା କିଛି ଶିଖନ୍ତି। ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ସେମାନେ କେବେ ଗର୍ବ କରନ୍ତି ନାହିଁ, ଅହଙ୍କାର କରନ୍ତି ନାହିଁ। ମଥା ନୁହେଁକିରି ସେମାନେ ନମ୍ର ଭାବରେ ଶିଖନ୍ତି ଯାହା ତାଙ୍କ ସହିତ ଘଟେ। ପରବର୍ତ୍ତୀ ଷ୍ଟାଞ୍ଜାରେ କଣ କହିଲେ କବି? ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ। ସମ୍ଭୂତ କହିଲେ ଜନ୍ମ ହେଇଛି, ମାନେ ମଣିଷ ଜାତି ଯୋଉ ଦିନ ଠାରୁ ପୃଥିବୀରେ ବସବାସ କରୁଛି। ଓକେ, ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ଯୋଉ ଦିନ ଠାରୁ ମାନବ ଜାତି ପୃଥିବୀରେ ବସବାସ କରୁଛି, ସେଦିନୁ ଚାଲିଛି ତା ଶିକ୍ଷା ଅବିରତେ। ସେହିଦିନୁ ମଣିଷ ଶିଖୁଛି ଯେ ଶିଖୁଛି, ଅବିରତ, ଅନବରତ, ଯାହାର ମାନେ ଯାହାକୁ କୁହାଯିବ କି ମାନେ ବିନା ବିଶ୍ରାମରେ ଚାଲିଛି, ଶିକ୍ଷା ଚାଲିଛି ଯେ ଚାଲିଛି। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମଣିଷ ଜାତି ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସବୁ ଜିନିଷ ଶିଖିପାରିଲା ନାହିଁ। ଯେଦିନୁ ମାନବ ଜାତି ସମ୍ଭୂତ ଜଗତ, ସେଦିନ ଚାଲିଛି ତା ଶିକ୍ଷା ଅବିରତ। ସେଦିନ ଶିକ୍ଷା ଅବିରତ ଭାବରେ ଚାଲିଛି। ମଣିଷ ଜାତି ଶିଖୁଛି ଯେ ଶିଖୁଛି ଯେ ଶିଖୁଛି, ସରିପାରୁ ନାହିଁ। ପରବର୍ତ୍ତୀ ଷ୍ଟାଞ୍ଜାକୁ ଯିବା ପିଲେ। ଯାବତ ନ ହେବ ନର ଅବନୀରେ ଲୀନ। କ'ଣ କୁହାଗଲା? ଯାବତ ନ ହେବ ନର ଅବନୀରେ ଲୀନ। ଯାବତ ଯୋଉ ପର୍ଯ୍ୟନ୍ତ, ଯାବତର ଅର୍ଥ ହେଲା ଯୋଉ ପର୍ଯ୍ୟନ୍ତ, ନ ହେବ ନର, ନର କହିଲେ ମଣିଷ, ମାନେ ମଣିଷ ହେଇନି, କ'ଣ ହେଇନି? ଅବନୀରେ ଲୀନ। ଅବନୀ କହିଲେ ପୃଥିବୀ, ଲୀନ କହିଲେ ମିଶିଯିବା। ଓକେ, ଲୀନ କହିଲେ ମାନେ ଅଦୃଶ୍ୟ ହେଇଯିବା। ତ ମଣିଷ ଯୋଉଦିନ ପୃଥିବୀରୁ ଅଦୃଶ୍ୟ ହେଇଯିବ, ତାର ଅର୍ଥ କ'ଣ? ତାର ମରଣ ହବ। ବୁଝିଲା? ଯୋଉଦିନ ମଣିଷ ମରିବ, ମୋଟାମୋଟି ଭାବରେ କୁହାଗଲା ଏଠି। ଯାବତ ନ ହବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ଅଛି ତେତେ ଦିନ। କ'ଣ କୁହାଗଲା? ମାନେ ତମେ ଯୋଉଦିନ ପର୍ଯ୍ୟନ୍ତ ପୃଥିବୀରେ ଅଛ, ଯୋଉଦିନ ପର୍ଯ୍ୟନ୍ତ ତମେ ଜୀବିତ ଅଛ, ଯୋଉଦିନ ପର୍ଯ୍ୟନ୍ତ ତମର ମୃତ୍ୟୁ ହେଇନାହିଁ, ସେ ଦିନ ପର୍ଯ୍ୟନ୍ତ ତମେ ଶିଖିବ। ସେଇଥିପାଇଁ ଯେତେବେଳେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମୃତ୍ୟୁ ମୁଖରେ ପଡ଼ିଲେ, ଯେତେବେଳେ ତାଙ୍କର ଡେଡ୍ ବଡି ଆବିଷ୍କାର କରାଗଲା, ଶେଷ ସମୟରେ ସେ ଗୋଟେ ବୁକ୍, ଛାତି ଉପରେ ତାଙ୍କର ଗୋଟେ ବହି ଥିଲା। ଏଥିରୁ ଆମେ କ'ଣ ଶିଖିବା? ନୋବେଲ ପ୍ରାଇଜ ପାଇଲା ପରେ ଆଉ ତ ଉପରେ କିଛି ପ୍ରାଇଜ ନାହିଁ। ଏତେ ପାଠ ତ ସେ ପଢି ସାରିଥିଲେ, ତାପରେ ବି ସେ କ'ଣ ପଢୁଥିଲେ? ନିଜ ମନରେ ସ୍ୱୟଂ ମାନେ ଏଇ ଭାବନା ସୃଷ୍ଟି ହୁଏ। ତ ଯେତେ ବଡ଼ ଜ୍ଞାନୀ, ସେ ସେତିକି ଜ୍ଞାନ ପିପାସୁ ହେଇଥାନ୍ତି। ତାଙ୍କୁ ସେଇ ଜ୍ଞାନଟା କମ୍ ପଡ଼ିଥାଏ, ତେଣୁ ସେମାନେ ଜ୍ଞାନ ଆହରଣ କରିବାରେ ଲାଗିଥାନ୍ତି। ତ ସେଇ ଜିନିଷଟାକୁ ଏଠି ଜଷ୍ଟିଫାଇ କରାଗଲା। ଯାବତ ନ ହେବ ନର ଅବନୀରେ ଲୀନ, ଶିକ୍ଷା ବିଷୟ ତାର ଅଛି ତେତେ ଦିନ। ଯେ ଲୋକ, ପରବର୍ତ୍ତୀ ଷ୍ଟାଞ୍ଜା, ଯେ ଲୋକ ମନରେ ପୋଷେ ଗୁରୁ ଗୌରବ। ଯୋଉ ଲୋକ, ଯେ ଲୋକମାନେ ଯେକୌଣସି ମଣିଷ ମନରେ ପୋଷେ ଗୁରୁ ଗୌରବ, ବୁଝିଲା ତ? ଯେଉଁମାନେ ଭାବୁଛନ୍ତି ଯେ ଗୁରୁ ଗୋଟେ କିଏ, ଗୁରୁର ସମ୍ମାନ, ମୁଁ ଗୁରୁକୁ କାହିଁକି ସମ୍ମାନ କରିବି, ଗୁରୁ କ'ଣ ମୋତେ କ'ଣ ଦେଇଦେଲେ କି ସେ ପଢ଼େଇଲେ, ତାଙ୍କୁ ତ ପଇସା ମିଳିଲା ସେଥିପାଇଁ ପଢ଼େଇଲେ, ଏଇ ଭାବନା ଯଦି ଆମ ଭିତରେ ଆସିଲା, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ତମେ ଯଦି ଭାବୁଛ ତମେ ପଇସା ଦେଇକି ପାଠ ପଢୁଛ, ଗୁରୁଙ୍କର ଏଠି କିଛି ଭୂମିକା ନାହିଁ, ତ ତମେ ଭାବିବା ମାନେ ସେଇ ଭାବିବା ଜିନିଷ ବୃଥା ପିଲେ। ଏଠି ସେଇ ଜିନିଷ କୁହାଗଲା ସେ ଗରବ। ଯଦି ସେଇ ଗର୍ବ ତମ ଭିତରେ ଅଛି, ତମ ଜ୍ଞାନ ଖର୍ବ ହେଇଯିବ ପିଲେ। ତମର ସେ ଜ୍ଞାନ ଚିରସ୍ଥାୟୀ ହେବ ନାହିଁ, ରହିବ ନାହିଁ। ବୁଝିଲା? ସେ ଗରବେ ଜ୍ଞାନ ତାର ହୋଇ ଖରବ। ପରବର୍ତ୍ତୀ ଜିନିଷ ଲେଖାଗଲା, ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ। ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ। ଯିଏ ନିଜକୁ ଶିଷ୍ୟ ରୂପରେ ନିରନ୍ତର ଗ୍ରହଣ କରିଛି, ଶିଷ୍ୟ ରୂପରେ ନିରନ୍ତର ମାନେ ସବୁବେଳେ ଗଣନା କରିଛି, ସବୁବେଳେ ସେ ଭାବିଛି ଯେ ମୁଁ ବର୍ତ୍ତମାନ ବି ଗୁରୁ ହେଇପାରି ନାହିଁ, ମୁଁ ଗୁରୁ ପଦବାଚ୍ୟ ନୁହେଁ, ମୋ ପାଖରେ ବର୍ତ୍ତମାନ ବି ଜ୍ଞାନ ମାନେ ସମ୍ପୂର୍ଣ୍ଣ ଜ୍ଞାନ ମୁଁ ପାଇନାହିଁ। ଯଦି ଏଇ ଭାବନା ଆମ ଭିତରେ ଅଛି ବୋଲେ, ଆମେ ଯଦି ନିଜକୁ ସବୁବେଳେ ଶିଷ୍ୟ ଭାବରେ ମାନେ ବିଚାର କରୁଛେ, ଆମେ ସବୁବେଳେ ଶିଷ୍ୟ ଭାବରେ ଗଣନା କରୁଛେ, ତାହେଲେ କ'ଣ ହବ? ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ଯଦି ତମେ ନିଜକୁ ଜଣେ ଶିଷ୍ୟ ଭାବରେ ଗଣନା କରିପାରୁଛ, ତମେ ନିଜର ଜ୍ଞାନ ଉପରେ ତମର ଗର୍ବ ନାହିଁ, ନିଜ ଜ୍ଞାନ ଉପରେ ତମର ଅହଙ୍କାର ନାହିଁ, ତାହେଲେ ତମେ ହିଁ ଜଣେ ଯୋଗ୍ୟ ଗୁରୁ। ଆଉ ସେଇଭଳିଆ ଶିକ୍ଷକ ଯଦି ତମେ ପାଇଛ, ତାହେଲେ ତମେ ଭାବିବା ଦରକାର ଯେ ସେ ହିଁ ଜଣେ ଯୋଗ୍ୟ ଗୁରୁ, ଯିଏ ସବୁବେଳେ କୁହନ୍ତି ଯେ ମୁଁ କିଛି ଜାଣିନାହିଁ, ମୁଁ ବି ଜଣେ ଡିସାଇପଲ୍, ମାନେ ମୁଁ ବି ଜଣେ ଶିଷ୍ୟ, ମୁଁ ବି ଶିଖୁଛି, ମୁଁ ବି ପଢ଼ୁଛି, ତମକୁ ବି ପଢ଼ଉଛି। ଯଦି ଏଇଭଳିଆ ଟିଚର ତମକୁ ପଢ଼ଉଛନ୍ତି, ତାହେଲେ ସେ ହିଁ ଯୋଗ୍ୟ ଗୁରୁ। ଏଠି ସେଇ ଜିନିଷ କୁହାଗଲା, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ତ ଇଏ ଥିଲା ପିଲେ ଆମର ଗୁରୁ ଶିଷ୍ୟ ଉପରେ କବିତା। ପରବର୍ତ୍ତୀ କବିତା କ'ଣ ଅଛି, ଆସନ୍ତାକାଲି ପଢ଼ିବା। ସି ମାଷ୍ଟର। ଜୟ ଜଗନ୍ନାଥ।